ଗୁରୁକୃପା ପକ୍ଷରୁ କାଉଡ଼ିଆମାନଙ୍କୁ ସେବା ପ୍ରଦାନ। ବାଲେଶ୍ୱର ଅଙ୍ଗାରଗଡ଼ିଆ ସ୍ଥିତ ଗୁରୂକୃପା ଗ୍ରୁପ ପକ୍ଷରୁ କାଉଡ଼ିଆମାନଙ୍କୁ ଖାଦ୍ୟ ପାନୀୟ ବଣ୍ଟନ କରାଯାଇଥିଲା। ପବିତ୍ର ଶ୍ରାବଣ ମାସରେ ଦେବାଧିଦେବ ମହାଦେବଙ୍କ ଉପରେ ଜଳଲାଗି କରିବା ପାଇଁ ହଜାର ହଜାର ଶୈବ ଭକ୍ତ ରାଜ୍ୟର ବିଭିନ୍ନ ଶୈବପୀଠମାନଙ୍କୁ ଜଳଲାଗି କରିବା ପାଇଁ ଯାଇଥାନ୍ତି। ଏନେଇ ଗୁରୂକୃପା ଗ୍ରୁପ ପରିବାର ପକ୍ଷରୁ କାଉଡ଼ିଆମାନଙ୍କୁ ସେବା ଯୋଗାଇ ଦେବା ପାଇଁ ବାଲେଶ୍ୱରଠାରେ ଏକ ସେବା ଶିବିର ଆୟୋଜନ କରାଯାଇଥିଲା। ଏଥିରେ କାଉଡ଼ିଆମାନଙ୍କୁ ଖାଦ୍ୟ ଓ ପାନୀୟ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ଗୁରୁକୃପା ଗ୍ରୁପର ଚେୟାରମ୍ୟାନ୍ ସସ୍ମିତା ଦୀକ୍ଷିତ, ଫାଉଣ୍ଡର ଟ୍ରଷ୍ଟି ଯଦୁନାଥ ବିଶ୍ୱାଳ, ନିର୍ଦ୍ଦେଶକ ମଞ୍ଜତ କୁମାର ବିଶ୍ୱାଳ ପ୍ରମୁଖ ଯୋଗଦେଇ ସେବା ଶିବିରକୁ ଉଦ୍ଘାଟନ କରିବା ସହିତ କାଉଡ଼ିଆମାନଙ୍କୁ ଖାଦ୍ୟ ଓ ପାନୀୟ ବଣ୍ଟନ କରିଥିଲେ। ଏଥିସହିତ ଗୁରୂକୃପା ଗ୍ରୁପ ପରିବାରର ଉମେଶ ଆଚାର୍ଯ୍ୟ, ବେଦସ୍ୱର ବେହେରା, ସନ୍ତୋଷ କୁମାର ସାମଲ, ରମେଶ ସାମନ୍ତରାୟ, ଗିରିଧର ନାୟକ, ସୁଶ୍ରୀ ସଙ୍ଗୀତାଙ୍କ ସମେତ ଅନୁଷ୍ଠାନର କର୍ମକର୍ତ୍ତା କର୍ମଚାରୀମାନେ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ଏ କାଉଡ଼ିଆ ସେବା ଆମର ଆଜିକି 4 ବର୍ଷ ହେଲା ଚାଲିଛି। ଏ ଗୁରୁକୃପା ସାମାଜିକ ଅନୁଷ୍ଠାନ ଏବଂ ଗୁରୂକୃପା ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁଟ୍ ତରଫରୁ ସବୁ ବର୍ଷ ଗୋଟେ ରବିବାର ତୃତୀୟ ପାଳିରେ କାଉଡ଼ିଆମାନଙ୍କୁ ସମସ୍ତଙ୍କୁ ଖାଇବା ପିଇବା ଏବଂ ମେଡ଼ିସିନ, ଚାହା, କ୍ଷୀର, ତାଙ୍କର ଗାଧୋଇବା ପାଇଁ ପାଣି, ସବୁ ପ୍ରକାର ବନ୍ଦୋବସ୍ତ କରାଯାଉଛି। ଏହା ସବୁ ବର୍ଷ ଭଳି ମଧ୍ୟ ଚାଲି ଆସିବ ଆଗକୁ, ଏବେ ବି ଚାଲୁଛି। ତେଣୁ ଏ ବାବଦର କାହାରି କିଛି ଅନୁଦାନ ନାହିଁ। ଏ ସମ୍ପୂର୍ଣ୍ଣ ଗୁରୁକୃପା ସାମାଜିକ ସଂଗଠନ ଏବଂ ଗୁରୂକୃପା ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁଟ୍ର ଅନୁଦାନ। ତେଣୁ ମୁଁ ଏତିକି କହୁଛି ଯେ ବାଲେଶ୍ୱରବାସୀ ହୁଅନ୍ତୁ, ବାଲେଶ୍ୱର ବାହାର ଲୋକ ହୁଅନ୍ତୁ, ସମସ୍ତେ ଏଇ କାଉଡ଼ିଆ ସେବାରେ ଆମ ପାଖରେ ଯୋଗଦାନ ଦେଇ ମୁଁ ବହୁତ ଖୁସି ଅନୁଭବ କରୁଛି। ଏଇଟା ବହୁତ ବଡ଼ କଥା। କାଉଡ଼ିଆମାନଙ୍କର ସେବା ସମସ୍ତେ ବି କରିବା ଦରକାର। ଯେହେତୁ ଗୁରୁକୃପା ଅନୁଷ୍ଠାନ ଏହାକୁ 4 ବର୍ଷ ଧରି କଣ୍ଟିନ୍ୟୁଅସ୍ କରିଆସୁଛି, ତେଣୁ ଆଗକୁ ମଧ୍ୟ କରିବ, ଏତିକି କହି ମୁଁ ରହୁଛି। ଏବଂ ବାଲେଶ୍ୱରର ଉନ୍ନତି, ଓଡ଼ିଶାର ଉନ୍ନତି ପାଇଁ ଜଗନ୍ନାଥଙ୍କ ପାଖରେ, ଶିବ ଶମ୍ଭୁ ମହାଦେବଙ୍କ ପାଖରେ ପ୍ରାର୍ଥନା କରୁଛି।
କଲେଜର ଗୁରୂକୃପା ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁଟ୍ର ଡାଇରେକ୍ଟର କମ୍ ପ୍ରିନ୍ସିପାଲ। ତ ଆମର ଏଇ ଯେଉଁ କାଉଡ଼ିଆମାନଙ୍କର ସେବା ଶୁଶ୍ରୂଷା କରାଯାଉଛି, ଏହା ଦୀର୍ଘ 3 ବର୍ଷ ହେଲା ଚାଲିଛି। ଏହାର କାରଣ ହେଲା ସେବା ହିଁ ପରମ ଧର୍ମ, ସମସ୍ତେ ଜାଣନ୍ତି। Service to mankind is service to God. ତେଣୁ ଆମେ ଚେଷ୍ଟା କରୁଛୁ ଆମ ପାରୁ ପର୍ଯ୍ୟନ୍ତ ଯେ ଯେତିକି ଆମେ ଲୋକମାନଙ୍କୁ ସାହାଯ୍ୟ କରିପାରିବୁ, ଖାଦ୍ୟ, ପାନୀୟ ଏବଂ ସେବାରେ, ଶୁଶ୍ରୂଷାରେ ଏବଂ ମେଡ଼ିସିନ, ଯେ ପ୍ରକାର ସବୁ ପ୍ରକାର ମେଡ଼ିସିନ ମଧ୍ୟ ଆମ ସହିତ ଉପଲବ୍ଧ ଅଛି। ଯେହେତୁ ଆମ ପାଖରେ ବିଏସ୍ସି ନର୍ସିଂ, ଆମ ଜିଏନ୍ଏମ୍ ଅଛି, ତେଣୁ ସେ ପିଲାମାନେ ମଧ୍ୟ ସେବା କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ସେମାନେ ଆସି କାହାର ଗୋଡ଼ ଧୋଇ ଦେଉଛନ୍ତି, କାହାର ଗୋଡ଼ ପୋଛି ଦେଉଛନ୍ତି। ଏଇଟା ଦେଖିଲା ବେଳକୁ ନିଜର ଛାତି ଗର୍ବରେ କୁଣ୍ଢେମୋଟ ହେଇଯାଉଛି, ଯାହା ଆମ ପିଲାମାନେ ବି ଏତିକି ସେବା କରିପାରୁଛନ୍ତି। ତେଣୁ ସେବାର ମହତ୍ତ୍ୱ ସେମାନେ ବୁଝିପାରୁଛନ୍ତି। ଯାହା ବି ହଉ, ଆଶା କରୁଛି ଆମ ଅନୁଷ୍ଠାନ ନିଶ୍ଚିତ ଏମିତି କାମ କରୁଥିବ ଏବଂ ସେଥିରେ ସମସ୍ତଙ୍କର ଆଶୀର୍ବାଦ ଏବଂ ସାହାଯ୍ୟ ଏକାନ୍ତ କାମ୍ୟ।